ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟର ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆୟୋଜିତ। ପଞ୍ଚାୟତ ଓ ଗାଁରେ କାର୍ଯ୍ୟ କରୁଥିବା କୃଷି ମିତ୍ର, ପ୍ରାଣମିତ୍ର, ବ୍ୟାଙ୍କ ମିତ୍ର ଓ ଜୀବିକା ସହଯୋଗୀ ସଂଗଠନର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ଗୋଟେ ନୂତନ ପରିଚୟ ଦେଇଛନ୍ତି ଏବଂ ଆପଣମାନେ ତାଙ୍କୁ କହିଲେ ଯେ ଏଇଆ ହେଉଛି ତାଙ୍କ ଡିମାଣ୍ଡ।
ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଏହି ସଂଗଠନର ମୌଳିକ ସମସ୍ୟା ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହୋଇଛି।
ୱାନ୍ ମିନିଟ୍ ହବ ନା ଆଜ୍ଞା?
ସଂଗଠନର ଅନେକ ଦାବି ବୈଠକରେ ଆଲୋଚନା ହୋଇଛି।
ହବ ତ? ତାଙ୍କର ଆପଣମାନଙ୍କର କାମ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ କ'ଣ କମିଟି ଟିକେ ଆସନ୍ତୁ, ହବ ତ?
ଏହି ସମ୍ମିଳନୀରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ତଥା ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁବାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆପଣ ଉତ୍ତର ଭାରତରେ କିଛି କିଛି ଜାଗାରେ
ଫେଡେରେସନର ଆଜି ଯେଉଁ ସମ୍ମିଳନୀ ହେଉଛି, ଏଥିରେ 60ରୁ 62 ହଜାର ଯାହା କହୁଛନ୍ତି OLM, Odisha livelihood ମିଶନରେ ସେମାନେ କାମ କରନ୍ତି। ଆମେ ତାଙ୍କର 2 ବର୍ଷ 3 ବର୍ଷ ଧରି ତାଙ୍କ ସଂଗ୍ରାମ ଚଳାଇ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦରମାକୁ ଦୁଇଗୁଣିତ କରିଛନ୍ତି, 3000 ଥିଲା 6000 କରିଛନ୍ତି ଏବଂ 1500 ଥିଲା ତାକୁ 3000 କରିଛନ୍ତି। ଏବଂ ତାଙ୍କର ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମିଶନ ଶକ୍ତି ଏକ ମିଶନ ଭାବରେ ଜାତୀୟ ସ୍ତରରେ ନେଇଛନ୍ତି ଏବଂ ଆକୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳୁଛି, ଓଡ଼ିଶା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟରେ ପାଦ ଦେଉଛି, ତାର ଏକ ଅଂଶବିଶେଷ।